ର ର ର ର ର ର ର। ଏଇ ପଇସା କାଇଁ ବେ? ଏଇ ପଇସା କାଇଁ ଭାଇ? ତମେ ସାଙ୍ଗରେ ଅଛ?
ନା ନା।
ହଁ।
ଏଇ ବେ ମୋ ସାଙ୍ଗ, ଏଇ ବା ମୋ ସାଙ୍ଗ ଭାଇ।
ତୁ ମାଗିଆ ପଇସା ଦଉନୁ ବେ, 5000 ଟଙ୍କା।
କାମ କର।
ହଁ?
ନାହିଁ ଭାଇ, ସେ ତ ନାହିଁ।
ଆକୁ ଧରିଦିଅ। ନା ନା, ଆକୁ ଧରିଦିଅ, ଆକୁ ଧରିଦିଅ।
କାଇଁ ଧରିଦବ କ'ଣ?
ଏ ସାଙ୍ଗଟା ମୋ ପାଖରେ ଛିଡ଼ା ହେଇଛି, ସାଙ୍ଗ ନୁହଁ କଣ?
କଲେଜର ମୁଁ ପିଲା, ଚାଲନ୍ତୁ ଆପଣ ଯିବା ସେଠି ପ୍ରତିଭା କଲେଜର ବସ୍ ଆସୁଛି।
କୋଉ କଲେଜ?
ପ୍ରତିଭା।
ଆରେ ଜାଣିପାରୁନୁ, ମୁଁ ତ ସାଙ୍ଗଟା ଜାଣିପାରୁନୁ।
ଶଳା ପଇସା ନେଇକି କଣ ଘେଗେ ଦି ଜଣ ମିଶି ମାର୍କେଟ ଆସିଛ, ମାର୍କେଟ ଆସିକି ବୁଲିବାକୁ ହଉଛି।
ଦେଖିବା। ନା, ନା, ଲାଲୁ।
5000 ଟଙ୍କା ବାକି ମାଗିକି ନେଇକି ଦି ଜଣ ଖର୍ଚ୍ଚ କରୁଛ।
ପଇସା ଦରକାର, ଚାଲନ୍ତୁ ସେଠି ଯିବା।
ନା, ପଇସା କ'ଣ ଦରକାର? ଇଏ ପା ପଇସା ଦବ ଏଇଠି, ନହେଲେ ଘଣ୍ଟା ମୋବାଇଲ ସବୁ ଦେଇକି ଯିବ, ନହେଲେ ମାରିକି ମୁହଁ ଫଟେଇ ଦେବି। ଶଳା, ସେ ବ୍ରେସଲେଟ୍ ବାହାର।
ନା, ନା, ନା।
ତୁ ବ୍ରେସଲେଟ୍ ବାହାର କର।
ଇଏ ମୋ ସାଙ୍ଗ ବା।
ଏ ଯାଇପାରିବନି।
ବସ୍ ପାଖକୁ ଆସୁନାହାନ୍ତି।
ରୁହ ରୁହ ରୁହ, ବସ୍ ପାଖକୁ କ'ଣ ଯିବ? ତମେ ଦି ଜଣ ଯାକ ତ ସାଙ୍ଗ, ପୁଣି ପଳଉଛ କଣ?
ଏଇ ବା ମୋ
ଆରେ ଝିକା ଝିକା, ତମେ ଯଦି ତା ସାଙ୍ଗ ନୁହଁ ତାହେଲେ ଇଏ ଆରେ ସେ ତା ଜୋତା ତାକୁ ଦେଇଦିଅ।
ଏଇ ମୋ ସାଙ୍ଗ ବା।
ସେ ଜାଣି ଜାଣି। ଆରେ ଆସ। ଆରେ ଭାଇ, ପ୍ରାଙ୍କ କରୁଥିଲୁ ତମେ, ତମର ଏମିତି ଡରି ଏ ଦିଅ ଜୋତା ଜୋତା।
ଭିଉ ଆସିବ ତାହେଲେ ପଇସା ଦିଅ ମତେ। ମୋ ନାଁରେ ଭିଉ ଆସିବ, ପଇସା ଦିଅ ମତେ।
ତମର କୋଉ ଗା କୋଉ ଗା?
ପଇସା ଦିଅ ମତେ।
ଏ ନିଏ ନିଏ ନିଏ, ଜୋତା ପିନ୍ଧ, ଜୋତା ପିନ୍ଧ। ଏ, ଏତେ ଶୀଘ୍ର ଡରିଯାଏ।
ଆମ ଫାଇଟିଂ ବି କରିଦେଇଥାନ୍ତି।
ଏ ଭାଇ ଅଛନ୍ତି। ଭାଇକି ତ କରିବା ଦରକାର ଥିଲା, କି କଲନି କାହିଁକି?
ଶୁଣିଦବ, ଏସବୁ ଆଡଲ୍ଟ ବହି ଗୁଡ଼ା ନା, 18+ ବୁକ୍।
ହଁ।
18+, 18+ ବୁକ୍।
ସେଗୁଡ଼ା କ'ଣ?
ସିଏ ଅଛି, ସିଏ ଜାଣିଛନ୍ତି, ବହି ଦୋକାନୀ ବାଲା ଜାଣିଛନ୍ତି ନା।
ସେ କ'ଣ ବହି ମାଗୁଛି ମଉସା, ଦେଇଦେଲ ତାକୁ।
ମଉସା, ଗୋଟେ ସେ ଯେଉଁ ବହିଟା ଗୋଟେ ଆସେନି, କୋଉଟା କହିଲ, ଏତିକି ମୋଟା ଯେଉଁ କ'ଣଟା ସେଇଟା ମ?
ଆ ବହିର ନାଁ କହୁନ।
ଯେଉଁ କ'ଣ କେରେ କାମସୂତ୍ର।
ସେଇ ଟାଇପ୍ର ବହି।
କାମସୂତ୍ର ନାଇଁ, କାମସୂତ୍ର ଭାଇ ବାହାରିଲା।
ହଁ।
ଯୌନ ଜୀବନ ଅମୃତର ପିପାସା।
ଇରେ, ଏମିତିଆ ବହି ମଧ୍ୟ ଅଛି ସଂସାରରେ?
ଭାଇ।
ହଁ?
ଅମୃତର ପିପାସା ଓ ଯୌନ ଜୀବନ, ଓ ଯୌନ ଜୀବନ, ଯୌନ ଜୀବନ ଭାଇ କ'ଣ ବୋହୁ ଆଣ ନା, କେତେ ଟଙ୍କା?
କୋଉଟା ନେବେ?
ଏ ସବୁଟା କେତେ ଟଙ୍କା? ଗୋଟେ ପିସ୍ କେତେ ଟଙ୍କା?
ଏଗୁଡ଼ା 100 ଟଙ୍କା।
ମଉସା, ଏଇ ବହି ଆପଣ ପଢ଼ିଛନ୍ତି ନା ନାହିଁ? ପଢ଼ିଛନ୍ତି ତ?
ପୁରା ଏକ୍ସପିରିଏନ୍ସ, ନଲେଜ ପ୍ରବଳ ଥିବ, ପ୍ରବଳ ନଲେଜ।
ଇଏ ପିଲାଟା ମାନେ ଏଇ ବହି ଖୋଜିବା ପାଇଁ 7 ଦିନ ହେଲା ଲଗେଇ ସାରିଲାଣି, ପାଗଳ ମାନେ ସିଏ ଟିକେ ଆକ୍ଚୁଆଲି
ନୂଆ ନୂଆ ଟୋକା ତ, ଆମେ ଏ ବିଷୟରେ କିଛି ଜାଣିନୁ। ଜିନିଷଟା ଏଇଟା ପଢ଼ିଲେ ଆମେ କିଛି ଶିଖିବୁ, ମୁଁ ଭାବୁଛି ସେଇଆ, ନା କ'ଣ କହୁଛ?
କେଜାଣି, ମୋତେ କ'ଣ ଜଣା, ମୁଁ କ'ଣ ବହି ପଢ଼ିଛି?
ତାହେଲେ ଗୋଟେ କାମ କରୁଛି।
ହଁ।
ଆଗ ନେଇଯାଉଛି, ପଢ଼ିକି ଆଣିକି ଦେଇଦେବି ଆଉ।
କ'ଣ ନେଇଯାଉଛି, ପଢ଼ିକି ଆଣି ଦେବି?
ପଢ଼ିକି ଆଣିକି ଦେଇଦେବି।
ସେ ପଇସା ନେବେ ନା ନାହିଁ?
ପଇସା ଆସିଲେ ଦେବା। ଆଉ ଦୁଇଟା ଖଣ୍ଡେ ତିନିଟା ବହି ଧରିଦିଅ।
ମଉସା, ଏମିତି ବି ହେଉଛି ତମ ପାଖରେ? ହଁ।
ନା, ହଉଥିବ ନା।
ସେମିତି କ'ଣ ପଇସା ନେବ?
ଆଉ ଦୁଇଟା ଏଇଟା ଧରିଦିଅ। ଗୋଟେ କାମ କର, ନା, ଯୌନ ଜୀବନ ଠିକ୍ ଅଛି, କାମସୂତ୍ର ତ ମିଳିଲାନି।
ହଁ।
କ'ଣ କରିବା, ଯୌନ ଜୀବନ ନେଇକି ପଳେଇବା। ଯୌନ ଜୀବନରେ ବହୁତ ମାନେ ଅଛି, ମୋତେ ଯାହା ଲାଗୁଛି ଏ ବହି ଦେଖି।
ନେଇଯା, ଭଲ ବହି ସବୁ।
ହଁ, ପୁରା।
ମଉସା, ଇଏ ଭଲ ବହି ମାନେ ଇଏ ମୁଁ ଗୋଟେ କଥା ପଚାର, ଇଏ ବହି ପଢ଼ିଲେ କ'ଣ ଇଏ ସଂସାରରେ କ'ଣ କରିବ କ'ଣ?
ପୁରା।
ଏଥିରେ ମନ୍ତ୍ର ଫନ୍ତ୍ର ଲେଖା ହେଇଛି?
ସବୁ ପାଠରେ ଗୋଟେ ଅଛି ପାଠ।
ପାଠ ଅଛି।
ଇଏ ବି ଗୋଟେ ପାଠ ନା।
ଇଏ ତ ନଙ୍ଗଳା ପାଠ।
ନାଇଁ, ନଙ୍ଗଳା ପାଠ ଭିତରେ ବି ଭଲ ପାଠ ଅଛି।
ବହି ତିଆରି ହେଇଛି କାହିଁକି? ବହି ତିଆରି ହେଇଛି କାହିଁକି?
ହଁ, ତିଆରି ହେଇଛି କ'ଣ ପାଇଁ? ଲୋକ ଜାଣିବେ ନା ଆଉ, ତିଆରି ହେଇଛି କ'ଣ ପାଇଁ? ଯୌନ
ମଉସା, ତମେ ଯୋଉ କ୍ୟାଟେଗୋରୀର, ସିଏ ସେଇ କ୍ୟାଟେଗୋରୀର।
ନାଇଁ, ସେଇ କ୍ୟାଟେଗୋରୀ ନାହିଁ, ସବୁର ଶିକ୍ଷା ଅଛି।
ମଉସା, ତମର ତ ଆଉ କିଛି ହଉନଥିବ, ତମର ତ ଆଉ କିଛି ହଉନଥିବ।
କିଏ କହିଲା?
ହଁ।
ହଉଛି ହଉଛି ହଉଛି।
ତମେ ଭମ୍ ପାଟି, ଇଏ ବି ତ ଭମ୍ ପାଟି, ଦି ଜଣ ଯାକ ପାଗଳା। ମାନେ ଇଏ ମୋତେ ତ ପାଗଳା କରିସାରିଛି।
ଗୋଟେ କାମ କରିବା ଭାଇ।
କ'ଣ କାମ? ଇଏ ବହି ନେଇକି ପୁରା କାମ କରୁ କରୁ ଦେଢ଼ ଦିନ ଖଣ୍ଡେ ଲାଗିବ।
ନାଇଁ ନାଇଁ, ଏବେ ତ ପଢ଼ିକି ଦବା ଆଉ ଆରାମରେ ପଢ଼ି ପଢ଼ାପଢ଼ି କରିକି ଆରାମରେ ଆଣିକି।
ମଉସା କହୁଛନ୍ତି ସିଏ କାମ କରୁନାହାନ୍ତି, ସିଏ ପ୍ରବଳ କରୁଛନ୍ତି। ତମେ ତାଙ୍କ ବୟସ ହେଲା ବେଳକୁ କରିପାରିବ?
ହଉ ହଉ, ଟିକେ ରୁହ, ଟିକେ।
ହଁ?
ଆଉ ଇଏ ଆଉ ଦୁଇ ଚାରିଟା ଦଉନ।
ଆରେ ତମେ ପଇସା ଆଣିଚଟି?
ପଇସାଟା ରୁହ ରୁହ, ମୁଁ ଆଣୁଛି।
ଆରେ ହେ ବୋକାଚୋଦା, ହେ ହେ ହେ, ଆରେ ତା ପଇସା ଦଉନ। ମଉସା, ସତରେ ସେ ପଇସା ନ ଦେଇକି ପଳେଇ। ତମେ ଚିହ୍ନା ପଡ଼ିଛ? ହଁ, ମୋତେ ପଚାରିଲା ବହି ଦୋକାନ କେଉଁଠି ମିଳିବ, ମୁଁ କହିଲି ବହି ଦୋକାନଟା ଏଇଠି ଅଛି। ମୁଁ ଆକ୍ଚୁଆଲି ତାକୁ ଚିହ୍ନିନି ସେ କି। ଆଇ ତା ବହି ପଇସା ଦଉନ।
ମୁଁ ତାଙ୍କୁ କହିଲି ଆଣିକି ଦେବି ବୋଲି। ଆଉ ଦୁଇ ଚାରିଟା ନେଇଯାଉଛି।
ଦେଖି ଦିଅ ଦିଅ।
ରୁହ, ଆଉ ଦୁଇ ଚାରିଟା ନେଇଯାଉଛି।
ନାଇଁ ନାଇଁ, ଶୁଣ।
ଆରେ ହେଇ।
ଶୁଣ।
ରୁହ, ଆସିଥିବ।
ନାଇଁ ନାଇଁ।
କାଲି ଆଣିଲେ ଦେଇଦେବି। ଯୌନ ଜୀବନ ଜଗନ୍ନାଥ।
ଶୁଣ ଶୁଣ ଶୁଣ।
ଆରେ ଆରେ ଭାଇ, କ'ଣ?
କାଲି ଆସିଲେ ନେବ।
ହଉ, ରୁହ ରୁହ, କାମ କରୁଛି। ଏତକ।
ଏତକ କ'ଣ ସେତକ? ତମେ ତ ସେତିକି ବହିର ପଇସା ଦେଇପାରୁନ।
ମୁଁ କାମସୂତ୍ର ଆଜି ପଢ଼ିବି ମାନେ ପଢ଼ିବି କାମସୂତ୍ର।
ହଁ ହଁ।
କାମସୂତ୍ର ପଢ଼ିବା, କାମସୂତ୍ର ବହି ନାହିଁ।
ଏଇଟା କ'ଣ କି ଆଉ?
ହଁ।
ତ ପାଗଳା ଭଳିଆ ଜମା ହଉନି। ପଇସା ଅଛି କି? ଯଦି ପଇସା ଅଛି ଯଦି ବହି ନେଇକି ଯାଅ।
ଭାଇ, ପଇସା ତ।
ମଉସା, ତମେ କହୁନ କ'ଣ ତାକୁ ଚାରିପଦ ଜୋର କି?
ଏଇଟା ପାଗଳା ଶଳାଟା ତ, ମୋତେ ତ ପାଗଳା ଭଳିଆ ଲାଗୁଛି। ଆରେ ସତରେ ମଉସା, ମୁଁ ଆକୁ ଚିହ୍ନିନି, ଠାକୁର ରାଣ।
ଭାଇ, ବିଶ୍ୱାସ କର, କାମସୂତ୍ର ବହି ହିଁ ମୁଁ ପଢିବି, ଆଉ କିଛି ପଢିବିନି।
ଆରେ ମୁଁ ସେଇଠି ପାର୍କ ପାଖରେ ଥିଲି, ମୋତେ କହିଲା ବହି ଦୋକାନ ଆଜ୍ଞା କେଉଁଠି ମିଳିବ? ମୁଁ ଆଣିକି ତାକୁ ଏଠି ଦେଖେଇଲି, ସେ ଆସିକି ଏଠି ରୋଲ ବଜାଉଛି।
ଆଉ କିଛି ବହି ପଢିବା ମତେ ମନ ହଉନି। ମୁଁ ସେ କାମ
ବାଳ ବହି ନେବୁ, ଯା ମ ଏଠୁ, ଦୋକାନଟା ବେକାର ହଇରାଣ କରୁଛୁ।
ଏତକ ଗୋଟେ କାମସୂତ୍ର ଏଇ ଏଇ ଏଇ
ମଉସା, ଏଇଟାକୁ ପକେଇଲେ ଏଇଟାକୁ ଗୋଟେ।
ପଇସା ଅଛି ନା ନାହିଁ? ବହି ବାହାର କରନି।
ଆରେ ଆରେ,
ଓ ଆରେ, ମୁଣ୍ଡ ଖରାପ ନା କଣ?
ଏଇଟା ମୁଁ ଲାଗୁଛି ପାଗଳାଟା ମଉସା।
ଓ ଭାଇ, ଓ
ଏ ଆରେ ମଉସା,
ଆଁ? ମୁଁ ପଢିକି ଆଣିକି ଦଉଛି କାମସୂତ୍ର।
ହଁ, ଆସ କାଲି ନେବ।
କାଲି ଆଣିଲେ କଣ? ମୋର ଆଜି ଦରକାର, ଆଜି ମୋର କାମ ହବ। କାଲି ନେଲେ କଣ କରିବି?
କ'ଣ ଆଜି ନେଲେ କାମ ହବ? ଶଳା, ଆଜି ବାହାଘର ତୋର ଚଉଠି ରାତି କରିବୁ ନା କ'ଣ?
ହେଲା, ଆଜି ନେଲେ ନା, ଚଉଠି ରାତି ନାହିଁ, ମାନେ ଏମିତି ଟିକେ ଖାଲି ଜାଣିବା କଥା।
ଆରେ କାହିଁ ସେ ବୁଢ଼ା ଲୋକଟା ହଇରାଣ କରୁଛୁ?
ନା, ନନା କିଏ ବୁଢା? ଏ ବୁଢା ନନା, ଏ ବୁଢା ହେବେନି।
ଆଉ
ଏବେ ପଢୁଛନ୍ତି କାମସୂତ୍ର ବହି। ସେ ପଚାରିଲେ ସେଦିନ, କହିଲନି କହିଲେନି ସିଏ।
ହଁ, ସେ ତ କହିଲେ।
ହଉ ହଉ, ତମେ ଗଲ।
ନାଇଁ, ମୁଁ ଟିକେ ବହିଟା ନେଇକି ଯିବି।
ପଇସା ଦଉନା।
ପଇସା କାଇଁ?
ପଇସା ମୁଁ ଆଣିକି ପଢିକି ଦେଇଦେଉଛି ଆଣି।
ପଇସା ଆଗ ଦେଇକି ତାପରେ ନେବ ନା।
ପଇସା ଆଗ ମୁଁ ପଢିକି ଦେଇଦଉଛି କାମସୂତ୍ରଟା
ଆଉ ହଁ,
ପଇସାଟା ଆଗ କଣ?
କେମିତି।
ପଇସା ଅଛି?
ପଇସା ମୁଁ ନେଇକି ଯାଉଛି ଖାଲି ଘରେ।
ଆଉ ପଇସା ଯାଇକି ଆଣିକି ଆସ।
କ'ଣ ସେ ଏତେ ବହି ରଖିଛନ୍ତି ବୋଲି କ'ଣ ଗୋଟାଏ ମାନେ ତାକୁ ମାଗଣା ଦେଇଦିଅ ନା?
ନାଇଁ, ମୋ ବାପା କହିଥିଲା କାମସୂତ୍ର ତାକୁ ନେଇ ଦେଖେଇଲେ ସିଏ ମୋତେ
ହଁ,
ଆଉ ତମେ ଯା, ପଇସା ଧରିକି ଆସିବ ଯା।
ପଇସାଟା ଦବ।
କେଉଁ ଗାଁ ବାବୁ? ଏଇ ତମର କେଉଁ ଗାଁ କୁହ?
ଆରେ ଭାଇ, ଆମ ଘର ଭାଇ ଏଇଠି।
ଏଇଠି କେଉଁଠି? ରୋଡ଼ ଉପରେ?
ଆରେ ଭାଇ, ଏଇଠି ବା ଆମ ଘର, ଏଇଠି ସାଇଡ୍ରେ। ଆଉ କ'ଣ ଜାଣିପାରୁନ? ତମ ଘର ଭାଇ କୋଉଠି?
ଆମ ଘର ଆମ ଦୁଇ ଜଣଙ୍କ ପାଖାପାଖି ଘର।
ହଁ, ପାଖାପାଖି ତ। ମତେ ବହି ଦରକାର, ମତେ କାମସୂତ୍ର ବହି ଦରକାର। ଦବ ଯିବି, ନଗଲେ ଆଉ ନହେଲେ ମୁଁ ଯିବିନି ଆଉ।
ଯା, ପଇସା ଆଣି, ପଇସା ଆଣିକି ଆସ, ପଇସା ଆଣିକି ଆସ।
ନହେଲେ ଆଜି ରାତିରେ ଏଇଠି ନିଆଁ ଲାଗିବ ଆଉ। ଆଜି ନହେଲେ ନିଆଁ ଲଗେଇଦେବି ରାତିରେ ଆଉ। ଆଜି ଏଇଠି ରାତିରେ ଏଇଠି ଶୋଉଛ କି?
କାହିଁ ଶୋଇଥିଲେ କ'ଣ କରିବୁ ଶୋଇଥିଲେ?
ନାଇଁ, ଶୋଇବନି ଆଜି ରାତିରେ, ଶୋଇବନି ଏ ଭିତରେ।
କାହିଁ
ନାଇଁ, ଆଜି ଜଳାଇଦେବା ଖାଲି।
ବାଳଟା? ମଉସା, ଭଲ ସାଇଜିଆ କ'ଣ ଠେଙ୍ଗା ଅଛି ଧରିକି ଆଇଲ?
କ'ଣ?
ନାଇଁ, ଭଲ ସାଇଜିଆ ଠେଙ୍ଗା କ'ଣ ଅଛି ଆଣିଲ?
ଆରେ ଭାଇ, କାହିଁ ଏମିତି ହଉଛ? ତମେ କିଏ?
ନାଇଁ, କ'ଣ ପାଇଁ ମଉସା ଏଇଭଳିଆ କଥାବାର୍ତ୍ତା?
କି କଥା?
ହଁ, ଆଜି ରାତିରେ ଏମିତି ବାଡ଼େଇ ଦେବି, ଏମିତି ମାରିଦେବି, ଏମିତି ସବୁ ମଉସା କରି ପକେଇବ।
ମୁଁ କ'ଣ କହିଲି କି?
ଆମେ ସବୁ ଚୁଡ଼ି ପିନ୍ଧି ବସୁଛୁ କଥା।
ଆରେ ନାଇଁ ଭାଇ, ଶୁଣ, ତମେ କ'ଣ ଜାଣିଛ?
ହଁ
ମଉସାର ମୋର କଥା ତ ତମେ କାହିଁ ହଉଛ?
ତମେ ଯାଅ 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 ଯାଅ, ମୁଣ୍ଡ ତମର ଖରାପ, ତମେ ଗଲ।
ତମ ଘର କୋଉଠି? ନାଇଁ, ମୁଁ କାମସୂତ୍ର ବହିଟା ନେଇକି ଯିବି।
ନାଇଁ, ତମେ ଯାଅ, ପଇସା ଯାଅ, ପଇସା ଆଣିକି ଆସ।
ଶୁଣ ନା, ଟିକେ ଆସୁନା, ଦେଇଦେବ। ଆସ ଆସ।
ପଇସା ଅଛି?
ପଇସା ଆଣିଦେବି,
ଆଣିକି ଆସୁନା।
ମଉସା, ତମ ଏ ସାଇଡ଼୍ ମଉସା, ତମେ ଏପଟକୁ ପଳେଇଲ।
ଆଣିଦେବି, ଖାଲି ଦେଖେଇଦେବି।
ଏଇଟା ମାଗିଆଟା କିଛି ଗ୍ୟାରେଣ୍ଟି ନାହିଁ।
ନାଇଁ, ଶୁଣ।
ତମେ ଏପଟକୁ ପଳେଇ ଆସ ମଉସା, ଏପଟକୁ ପଳେଇ ଆସ।
ଆରେ ଭାଇ, ମୋତେ ଦରକାର, ତମେ କାହିଁ ବୁଝୁନ? ମୋତେ ଆଜି କାମସୂତ୍ର ବହିଟା ନେଇକି ପଢ଼ିଲେ ମୁଁ ଆଜି କାମଟା କରିବି। ତମେ ବୁଝିପାରୁନ କାହିଁ? ମୁଁ ଜାଣିନି ସେ ବିଷୟରେ। କାମସୂତ୍ରଟା ବହିଟା ନେଇ ପଢ଼ିଲେ ସିନା ମୁଁ ଜାଣିବି ଜିନିଷଟା କ'ଣ।
ଆଚ୍ଛା, ଯାହା ହେଲେ ମୋତେ ପଇସାଟା ତ ଦେଇକି ପୁଣି ନେବ ନା।
ହଁ, ପଇସାଟା ଆଗ ନେଇକି ପଳଉଛି, ନହେଲେ ଏଇ ବହି ନେଇକି ଆଉ କୋଉଠି ବିକିକି ନେଇଯାଉଛି କାମସୂତ୍ର ବହି।
ହଁ
ହେଲା ମଉସା, ରହିଲି।
ଏ କେଡ଼େ ମୁଣ୍ଡ ଖରାପ ଲୋକଟେ।
କହୁଛୁ ମଉସା, ତମେ ଏଇଠିକି ଆସିଲ, ଏଇଠିକି ଆସ। ସେ କ'ଣ କରିବ ମୁଁ ଦେଖି।
ଗଲ।
ଏଇଠିକି ଆସ।
ନାଇଁ ନାଇଁ, ତମେ ଯାଅ ଯାଅ।
ନାଇଁ, ଶୁଣ ଶୁଣ।
ଭାଇ ଶୁଣ, ତମେ ଭଲରେ କହୁଛି, ତମେ ଯାଅ।
ହଁ, ନାଇଁ, ଶୁଣ, ନାଇଁ, ମୁଁ ବି ଭଲରେ ଆଜ୍ଞା, ମୁଁ ବି ଭଲରେ ଆଜ୍ଞା।
ଆମ ନାଇଁ ନାଇଁ ନାଇଁ, ମୁଣ୍ଡ ବେଶୀ ଖରାପ।
ଶୁଣ, ତମେ ନନା ଲୋକ, ଆମେ କ'ଣ ଆମ ଗୋଟେ କାମସୂତ୍ର ବହି ମୋ ଦରକାର, ଆଉ କିଛି ଦରକାର ନାହିଁ।
ନାଇଁ ନାଇଁ, ମୁଣ୍ଡ ଖରାପ।
ମୋତେ ଦରକାର କାମସୂତ୍ର।
କାଲି ଆସ, କାଲି।
ନାଇଁ, ମୁଁ କାମସୂତ୍ର ତ ନେଇକି ଯିବି, ନହେଲେ
ହଁ, ର ର ର
ଡେଲି ଦୋକାନ ଖୋଲା ଅଛି।
ଗରମ ଜବାନି।
ର ର ର ମଉସା, ଗୋଟେ କଥା ହେଉଛି, ଏପଟେ ଏଇଠିକି ଆସ, ଶୁଣ, ମୁଁ କହୁଛି ଶୁଣ। ଆକ୍ଚୁଆଲି ଆମେ ଗୋଟେ ଚ୍ୟାନେଲ୍ ତରଫରୁ ଆସିଥିଲୁ, ସେଇଠି କ୍ୟାମେରା ଲାଗିଛି।
ହଁ
ଆମର ଏଇ ପିଲାଟା ତମ ସହିତ ଜଷ୍ଟ ମଜା କରୁଥିଲା, ଜୋକ୍ କରୁଥିଲା। ସେମିତି ଏ ପାଗଳା ନୁହଁ, ଭଲ ପିଲା। ଟିକେ ହାତ ଦେଖେଇ ଦିଅନ୍ତି, ହାଇ ଟିକେ କରନ୍ତି।
କ୍ୟାମେରାଟା ଲାଗିଛି ମଉସା ସେଇଠି, ତମର ସବୁ
ହଁ।
ଲଗେଇ।
ରେକର୍ଡ ହେଇଯାଇଛି ତମ।
ତୋତେ ଶଳାଟା ପଇସା ତୋତେ ଦବାକୁ ଏଇଠି ବସିକି ପାର୍କରେ କଣ କରୁଛୁ ଏଠି? ଭାଇ, ସାଙ୍ଗଟା କଣ ସାଙ୍ଗ ଗୁଡ଼ା ବସିକି? କୋଉ ଗାଁ ତମର?
ପାର୍କରେ ଫ୍ରାଙ୍କ କରିବା ସମୟରେ କିଛି ଭାଇମାନେ ଥିଲେ ଯେଉଁମାନେ ଚିହ୍ନି ପାରୁଥିଲେ, ତେଣୁକରି ଏସବୁ ଫ୍ଲପ୍ ହେଇସାରିଛି। ଏଇଠି ମଧ୍ୟ ଗୋଟେ ସେଇଭଳିଆ ହେଇଛି। ବହୁତ ବଢ଼ିଆ ଟେକ୍ ଯାଇଥିଲା, କିନ୍ତୁ ସେ ଭାଇ ଚିହ୍ନି ସାରିଥିଲା ଆଗରୁ। ଆଉ ଦିନମାନ ବହୁତ ପରିଶ୍ରମ ହେଉଛି, କିନ୍ତୁ ବହୁତ ଭାଇମାନେ ଚିହ୍ନି ଦେଉଛନ୍ତି, ସେଥିପାଇଁ ଫଲ୍ସ ହେଇଯାଉଛି। ଆସନ୍ତାକାଲି ଆଉ ପୁଣି ବହୁତ ବଢ଼ିଆ ଗୋଟେ ଫ୍ରାଙ୍କ ଆସିବ, ଅପେକ୍ଷା ରହିଲା। ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଶା କରୁଛି ଏଇଭଳିଆ ଭଲ ପାଇବା ଦେଇଥାନ୍ତୁ, ଆମେ ଡେଲିକି ଡେଲି ଅପଲୋଡ଼ କରିଥିବୁ। ଜୟ ଜଗନ୍ନାଥ।